ସୁସ୍ୱାଗତମ A to Z Odia study ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସବୁଜ ଗୋଷ୍ଠୀର ଅନ୍ୟତମ ପ୍ରତିଷ୍ଠାତା କବି ଅନ୍ନଦା ଶଙ୍କର ରାୟଙ୍କ ସମ୍ପର୍କରେ। ତେବେ ତାଙ୍କର ଜନ୍ମ ହେଉଛି ଢେଙ୍କାନାଳରେ 15 ମେ 1904 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସବୁଜ ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପ୍ରକାଶିତ ଅବକାଶ ପତ୍ରିକାର ସେ ଥିଲେ ସମ୍ପାଦକ। କେଉଁ ପତ୍ରିକାର ନା ଅବକାଶ ପତ୍ରିକାର ସେ ଥିଲେ ସମ୍ପାଦକ। ଏବଂ ତାଙ୍କ ଲେଖାମାନ ଉତ୍କଳ ସାହିତ୍ୟ ଓ ସହକାରରେ ପ୍ରକାଶିତ ହେଉଥିଲା। ତାଙ୍କର ଗଦ୍ୟ ରଚନାମାନ ପ୍ରକାଶିତ ହେଉଥିଲା ବଙ୍ଗୋତ୍କଳ, ଶ୍ରୀ ସବୁଜ, ହରିତ୍ ଓ ଆଲୋକ କୁମାର ଛଦ୍ମନାମରେ ଏବଂ ତାଙ୍କ କବିତାମାନ ପ୍ରକାଶିତ ହେଉଥିଲା ଅ ରାୟ ନାମରେ। ଅ ରାୟ ନାମରେ କବିତାମାନ ପ୍ରକାଶିତ ହେଉଥିଲା। ତେବେ ସେ ବାସନ୍ତୀ ଉପନ୍ୟାସର କେତେକ ପରିଚ୍ଛେଦ ମଧ୍ୟ ଲେଖିଛନ୍ତି ଏବଂ ତାଙ୍କର ସମାଲୋଚନାମୂଳକ କେତୋଟି ଉଚ୍ଚକୋଟୀର ପ୍ରବନ୍ଧ ରହିଛି ଏବଂ କିଛି କବିତା ରହିଛି। ଚାଲ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ତାଙ୍କ କବିତାମାନଙ୍କ ମଧ୍ୟରେ ହେଉଛି ପ୍ରଳୟ ପ୍ରେରଣା, ସୃଜନ ସ୍ୱପ୍ନ, ମାନସୀ ଓ ମୁଁ, ଯୌବନ ଥରେ ଗଲେ ଆଉ ଆସେନା, ପରିମହଲ, ପ୍ରଣୟୀ। ଏଇ ପ୍ରଣୟୀ କବିତାଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। କ'ଣ ନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଛି। ଏବଂ କମଳ ବିଳାସୀର ବିଦାୟ, ସାଗର ପ୍ରତି, ସାଗର ପ୍ରତିଟି ମଧ୍ୟ ଉତ୍କଳ ସାହିତ୍ୟରେ ପ୍ରକାଶିତ। ଉଦ୍ଭିନ୍ନ ଯୌବନ, ଏହା ବି ଉତ୍କଳ ସାହିତ୍ୟରେ ପ୍ରକାଶିତ। ଏ ଜୀବନ ଦେଲା କିଏ, ସରି, ଏ ଜୀବନ ଦେଲା ମୋତେ କିଏ, କୌଣସି ପ୍ରିୟା ପ୍ରତି କୌଣସି ପ୍ରିୟ, ଏଇ ସମୁଦାୟ ଚାରୋଟି ଯାକ କବିତା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏବଂ ସବିତା ଏକ କବିତା। ତାଙ୍କର ଚାଲ ପ୍ରବନ୍ଧ ଆଲୋଚନା କରିବା। ତାଙ୍କ ପ୍ରବନ୍ଧରେ ଆସୁଛି ସାହିତ୍ୟିକା, ବସନ୍ତ ଗାଥା, ଯାହାକି ମଧୁସୂଦନ ରାଓଙ୍କ ଗାଥା ଗୁଡ଼ିକୁ ନେଇ ରଚିତ, ପଦ୍ମପାଖୁଡ଼ା, ସମର ଓ ସାହିତ୍ୟ, ଭାରତର ଚିତ୍ରଶିଳ୍ପୀ ଏବଂ ଖୋଲା ଚିଠି ନାରୀର ମୁକ୍ତି, ବିହାରର ଆଦର୍ଶ, ସରି, ବିବାହର ଆଦର୍ଶ, ଯୌବନର ଆଭାସ, ଭବିଷ୍ୟତ ଦର୍ଶନ ଏବଂ ଖେଳ ଘର, ନରଚକ୍ଷୁରେ ନାରୀ, ଏଲେନ୍ କେଇ, ସମାଜ ସଂସ୍କାରର କ ଖ, ବର୍ଣ୍ଣାଡ ଶଙ୍କ ମତବାଦ, ଭବିଷ୍ୟତ ଶାସନତନ୍ତ୍ରର ଭିତ୍ତି, ଶାନ୍ତିନିକେତନ, ଯୁଗବୀଣା, ସାହିତ୍ୟ ସ୍ମୃତି, ପରିଚୟ ପତ୍ର। ଏଇଗୁଡ଼ାକ ହେଉଛି ପ୍ରାୟତଃ ତାଙ୍କ ସମାଲୋଚନା ଏବଂ ପ୍ରବନ୍ଧ ସାହିତ୍ୟ। ତେବେ ତାଙ୍କର ଅନ୍ୟ ଏକ ରଚନା ହେଉଛି ବଙ୍ଗଳାରେ ପ୍ରଣୀତ ତାଙ୍କର ରାଜ୍ୟ ଅତିଥି ଏକ ଉପନ୍ୟାସ ଅଛି, ରାଜ୍ୟ ଅତିଥି ଉପନ୍ୟାସ, ଏବଂ ଓଡ଼ିଆରେ କଥାଗୁଚ୍ଛରେ ରୂପାନ୍ତରିତ ହୋଇଛି। ଓ ସବୁଜ ସାହିତ୍ୟ ସମିତି ତରଫରୁ ପ୍ରକାଶିତ ତାଙ୍କର ସବୁଜ କବିତା 1931ରେ ସଂକଳନ ତାଙ୍କର, ସେଥିରେ 7ଟି କବିତା ପ୍ରକାଶ ସେ କରିଛନ୍ତି। ଏବଂ ତାଙ୍କର ସମସ୍ତ ପୁସ୍ତକ ଗୁଡ଼ିକ ସବୁଜ ଅକ୍ଷର ଗ୍ରନ୍ଥରେ ସ୍ଥାନିତ ହୋଇଛି। ଏବଂ ଏହି ସବୁଜ ଅକ୍ଷର ଗ୍ରନ୍ଥଟି 1966 ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା। ଆଜିର ଆଲୋଚନା ଏତିକି ଥାଉ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଦେବେ ଏବଂ ଆପଣମାନଙ୍କର କେଉଁ କେଉଁ ଭିଡ଼ିଓ ଆଉ କେଉଁ କବିମାନଙ୍କର ଦରକାର ସେ ସମ୍ପର୍କରେ କମେଣ୍ଟ ବକ୍ସରେ ଜଣାଇଲେ ଅତ୍ୟନ୍ତ ମୁଁ ପ୍ରୀତ ହେବି। Okay, thank you.